ସଜେଇ ହେଉଛି ତିନି ରଥ ରଥ ଖଳାରେ। ରଥ ସୁସଜ୍ଜିତ, ପଥ ସୁସଜ୍ଜିତ, ରଥରେ ବିରାଜିବେ ଜଗତର ନାଥ ଜଗନ୍ନାଥ। ଆଜି ଏ ଯେଉଁ ବଡ଼ଦାଣ୍ଡର ରଥ ଖଳା ଦେଖୁଛନ୍ତି, ତିନୋଟି ରଥ ସୁସଜ୍ଜିତ କେତେ ମାତ୍ରାରେ ହେଇଛନ୍ତି ଆଉ ଅଳ୍ପ ସଜାସଜି ବାକି ରହିଛି। ରଥ ସେବକମାନେ ରଥର ଯେଉଁ କାର୍ଯ୍ୟ କରୁଛନ୍ତି, ବେଶ ଦ୍ରୁତ ଗତିରେ ଚାଲିଛି। ଭକ୍ତଙ୍କ ମନରେ ଭାବନାର ଆବେଗ। ରଥଯାତ୍ରାକୁ ରହିଲା ମାତ୍ର ଆଉ ହାତ ଗଣତି କେତେଟା ଦିନ। ଓଡ଼ିଶାରେ ରଥଯାତ୍ରା ପୁରୀରେ ଏବଂ ଅନ୍ୟତ୍ର ସବୁଠି 16 ତାରିଖରେ ପଡ଼ୁଥିବା ବେଳେ ଇଏ ହେଉଛି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ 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 ହରିବଳଦେବଜୀଉଙ୍କ ପୀଠ। ଏଠି ହରି ବଳଦେବଜୀଉ ଏବଂ ମା ସୁଭଦ୍ରାଙ୍କର ରଥଯାତ୍ରା ପୁରୀ ରଥଯାତ୍ରାର ଠିକ୍ ଗୋଟିଏ ଦିନ ପରେ ହୋଇଥାଏ। 17 ଏବଂ 18 ତାରିଖ 2 ଦିନ ଧରି ରଥ ଟଣା ହୁଏ। ସବୁଠାରୁ ବିଶେଷ ଆକର୍ଷଣ ବାରିପଦାର ଯେଉଁ ମା ସୁଭଦ୍ରିକାଙ୍କର ରଥ ରହିଛି, ତାକୁ ମହିଳା ଭକ୍ତମାନେ ଟାଣିଥାନ୍ତି। ଆଉ ସେ ସମୟର ମହାରାଣୀଙ୍କର ଯେଉଁ ତାଙ୍କର ନିର୍ଦ୍ଦେଶ କ୍ରମେ ରହିଥିଲା ଯେ ଛୋଟ ଛୋଟ ପିଲାମାନେ ଏ ଭିଡ଼ ଭିତରେ ରଥକୁ ଟାଣି ପାରନ୍ତି ନାହିଁ। ତେଣୁ ସେମାନେ କ'ଣ କରନ୍ତି ନା ରହିଯାଆନ୍ତି ଭାବିକି ମହାରାଣୀଙ୍କର ନିର୍ଦ୍ଦେଶ ଥିଲା ଯେ କୁନି କୁନି ପିଲାମାନଙ୍କ ପାଇଁ ବାରିପଦାର ଯେଉଁ ବାଣ୍ଠିଆ ଜଗନ୍ନାଥ ମନ୍ଦିର ରହିଛି, ସାନ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଠି ମଧ୍ୟ ପିଲାମାନେ ରଥ ଟାଣନ୍ତି। କୁନି କୁନି ପିଲାମାନେ ଜଗନ୍ନାଥ, କୁନି ଜଗନ୍ନାଥ ମନ୍ଦିରର ରଥକୁ ସେମାନେ ଟାଣିଥାନ୍ତି। ତ ଏଠି ଯେଉଁ ବିଶେଷ ଆକର୍ଷଣ, ଏ ରଥ ସଜେଇ ହେଲାଣି, ଝୋଟି ଚିତା ପଡ଼ିକି ପଥ ସୁସଜ୍ଜିତ ହେଲାଣି। ଏ ବଡ଼ଦାଣ୍ଡରେ ଯେତେବେଳେ ରଥ ଗଡ଼ି ଗଡ଼ି ଯିବ, ଏ ପଥ ପବିତ୍ର ହେଇକି ଯିବ ଆଉ ରଥରେ ବସିଥିବେ ମହାପ୍ରଭୁ ଜଗନ୍ନାଥ। ରଥ ବଡ଼ଦାଣ୍ଡରେ ଗଡ଼ୁଥିବ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଆଉ ଏଇ ଯେଉଁ ବାରିପଦା ରହିଛି ମୟୂରଭଞ୍ଜ ଜିଲ୍ଲାର, ଇଏ ଯେଉଁ ବାରିପଦା ସହର, ଏ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ରାଜ୍ୟକୁ ଇଏ ସଂଯୋଗ କରୁଛି। ଦୁଇଟି ରାଜ୍ୟର ସୀମାକୁ ଇଏ ଲାଗିଛି, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ। ତେଣୁ ବାହାରୁ ମଧ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ବହୁମାତ୍ରାରେ ଭକ୍ତ ଏଠିକୁ ଆସନ୍ତି। ଇଏ ଯେଉଁ ରଥ ସୁସଜ୍ଜିତ ହେଇଛି, ପ୍ରଭୁ ବର୍ତ୍ତମାନ ମହାପ୍ରଭୁ ଅଣସର ଘରେ ରହିଛନ୍ତି, ତାଙ୍କୁ ଜ୍ୱର ହେଇଛି। ସ୍ନାନ ପୂର୍ଣ୍ଣିମାରେ ସେ ଯେଉଁ 108 ଗରା ଜଳରେ ସ୍ନାନ କଲା ପରେ ତାଙ୍କୁ ଜ୍ୱର ହେଇଛି। ପ୍ରଭୁ ସୁସ୍ଥ ହେବେ, ଆରୋଗ୍ୟ ହେବେ। ଆରୋଗ୍ୟ ହେଲା ପରେ ଏଇ ବଡ଼ଦାଣ୍ଡରେ ଏଇ ରଥରେ ଚଢ଼ିକି ସିଏ ମାଉସୀ ମାଙ୍କ ଘରକୁ ଯିବେ। ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ତାକୁ ଶ୍ରୀଗୁଣ୍ଡିଚା ଯାତ୍ରା କୁହାଯାଏ। ମାଉସୀ ଗୁଣ୍ଡିଚା ଦେବୀ ଅପେକ୍ଷା କରିଛନ୍ତି, ଅପଲକ ନେତ୍ରରେ ଅନେଇ ବସିଛନ୍ତି, କେତେବେଳେ ବିରାଜିବେ ମୋର ତିନି ଠାକୁର, ମୋର ତିନି ଠାକୁର କାଳିଆ, ବଳିଆ ଏବଂ ସୁଭଦ୍ରିକା ଏଇ ରାସ୍ତା ଦେଇକି ଯିବେ। ଆଉ ସବୁଠାରୁ ଏଇ ରଥଯାତ୍ରାର ବିଶେଷତ୍ୱ ରହିଛି ଓଡ଼ିଶାରେ ଯେ ଆମ ଠାକୁର ହେଉଛନ୍ତି ଭକ୍ତଙ୍କର ଠାକୁର, ସେ ହେଉଛନ୍ତି ମାନବୀୟ ଲୀଳାର ଠାକୁର। ତେଣୁ ମାନବ ଭଳି ଲୀଳା କରୁଥିବା, ମାନବୀୟ ଲୀଳାକୁ ଭଲ ପାଉଥିବା ଠାକୁର ସେ ରଥ ଉପରେ ବସି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦେଖାଦେବା ପାଇଁ ପ୍ରଭୁ ନିଜେ ବାହାରି ଆସନ୍ତି ବଡ଼ଦାଣ୍ଡଙ୍କୁ ଆଉ ବିରାଜନ୍ତି ରଥ ଉପରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିପାରିବେ, ଛୁଇଁ ପାରିବେ ରଥ ଉପରେ। ତେଣୁ ଇଏ ଯେଉଁ ଅଲୌକିକ ଲୀଳା, ଇଏ ଯେଉଁ ଦିବ୍ୟ କୀର୍ତ୍ତି, ଏ ଦିବ୍ୟ କୀର୍ତ୍ତିର ଯେତେ ବି ବର୍ଣ୍ଣନା କଲେ ଇଏ କମ୍ ହେବ। ଇଏ ପ୍ରଭୁ ହେଉଛନ୍ତି ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛି ଏଇ ରଥ, ଏଇ ସୁସଜ୍ଜିତ ପଥ। ଆଉ ଏଇ ରଥରେ ଚଢ଼ି ମହାପ୍ରଭୁ ବିରାଜିବେ ମାଉସୀ ମାଙ୍କ ଘରକୁ। ଆଉ ବଡ଼ଦାଣ୍ଡ ବି ସେତେବେଳେ ପବିତ୍ର ହେଇଯିବ। ବଡ଼ଦାଣ୍ଡ ସବୁବେଳେ ପବିତ୍ର, କିନ୍ତୁ ସେତିକି ରଥଯାତ୍ରା ସମୟରେ ଏଇ ବିଶେଷତ୍ୱ ରହିଛି ଯେ ରଥ ଗଡ଼ି ଗଡ଼ି ଯାଏ ଯେତେବେଳେ ବଡ଼ଦାଣ୍ଡ ଉପରେ, ଆଉ ରଥ ଉପରେ ମହାପ୍ରଭୁଙ୍କୁ ଦେଖିଲେ କଥାରେ ଅଛି ଯେ କୋଟି ଜନ୍ମର ପାପ ବା କୋଟି ଜନ୍ମର ଯେଉଁ ଦୁରାବସ୍ଥା ରହିଛି, କୋଟି ଜନ୍ମର ପାପ ରହିଛି, ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିଲା ମାନେ ସିଏ ପାପ ଦୂରୀଭୂତ ହୋଇଥାଏ, ମୋକ୍ଷ ପ୍ରାପ୍ତି ହୋଇଥାଏ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଶ୍ରେଷ୍ଠତା, ଇଏ ହେଉଛି ମାନବୀୟ ଲୀଳା ମହାପ୍ରଭୁଙ୍କର ଶ୍ରେଷ୍ଠତା, ଇଏ ହେଉଛି ଓଡ଼ିଆଙ୍କର ଶ୍ରେଷ୍ଠତା, ଯିଏକି ସାରା ଓଡ଼ିଶାରୁ ନୁହେଁ, ଓଡ଼ିଶା ପ୍ରଦେଶରୁ ସମଗ୍ର ଭାରତ ବର୍ଷକୁ ଭ୍ରାତୃତ୍ୱର, ମାନବୀୟ ଲୀଳାର ଗୋଟେ ନିର୍ଣ୍ଣାୟକ ବା ପରିଚୟ ପ୍ରଦାନ କରିଥାଏ। ଜୟ ଜଗନ୍ନାଥ।